ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ତପି ମିଶ୍ର ବିବାଦ ପରେ ପରେ ଏବେ ଆଉ ଗୋଟେ ବିବାଦ ମଧ୍ୟ ସାମ୍ନାକୁ ଆସିଛି। ଆପଣମାନେ ଜାଣିଥିବେ ଯେ ତପି ମିଶ୍ର କିଭଳି ଭାବରେ ଖ୍ରୀଷ୍ଟିଆନମାନଙ୍କୁ ଟ୍ରୋଲ୍ କରୁଥିଲା, ବାଇବେଲକୁ ନେଇକି ଉଲ୍ଟା ସିଧା ପ୍ରଚାର ସବୁ କରୁଥିଲା। ଆଉ ବର୍ତ୍ତମାନ ଆଉ ଜଣେ ପାଗଳ ବାହାରିଛି, ତାର ସାନ ଭାଇ। ଆଉ ସେଥିପାଇଁ ସେ ବିଷୟରେ ଆମେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଏଇ ଭିଡ଼ିଓ ମୋର ତିଆରି କରିବାର ନଥିଲା, ମୁଁ ବାଧ୍ୟ ହେଇକି ଏଥିପାଇଁ ମୁଁ ତିଆରି କରୁଛି, କାରଣ ସେ ଭିଡ଼ିଓ ଭିତରେ ଏମିତି କିଛି ମନ୍ତବ୍ୟ ରହିଅଛି, ମାନେ ଯୀଶୁଙ୍କ ବିରୁଦ୍ଧରେ, ମାନେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ। ସେଥି ନିମନ୍ତେ ଏଇ ଭିଡ଼ିଓ ମୁଁ ତିଆରି କରିବା ପାଇଁ ବାଧ୍ୟ ହେଉଛି। ତେବେ ତପି ମିଶ୍ର କଣ୍ଟ୍ରୋଭର୍ସି ପରେ ବର୍ତ୍ତମାନ ଆଉ ଗୋଟେ କଣ୍ଟ୍ରୋଭର୍ସି ବର୍ତ୍ତମାନ ସାମ୍ନାକୁ ଆସିଛି, ତପି ମିଶ୍ର ସାନ ଭାଇର କଣ୍ଟ୍ରୋଭର୍ସି। ତାକୁ ନେଇକି ମୁଁ ଜାଣିନି ଏଇ କଣ୍ଟ୍ରୋଭର୍ସି କେତେ ଦିନ ପର୍ଯ୍ୟନ୍ତ ଚାଲିବ, ମୁଁ ଜାଣେ ନାହିଁ। କିନ୍ତୁ ଯାହା ବି ହେଉ, ଜବାବ ତ ଦେବାକୁ ପଡ଼ିବ। ଏମିତି ମୂର୍ଖମାନଙ୍କୁ ଯଦି ଉତ୍ତର ନ ଦିଆଯାଏ, ତେବେ ଏମାନେ ପୁଣି ଆହୁରି ଏମାନେ କ'ଣ କରିବେ, ଆଗକୁ ବଢ଼ିବେ। ତେଣୁ ବାକ୍ୟରେ ଲେଖାଯାଏ, ମୂର୍ଖକୁ ତାର ମୂର୍ଖତାରେ ହିଁ ଜବାବ ଦିଅ। ଏଟା ବି ପବିତ୍ର ଧର୍ମଶାସ୍ତ୍ର ବାଇବଲ ଲେଖା ଅଛି, ମୂର୍ଖକୁ ତାର ମୂର୍ଖତାରେ ଜବାବ ଦେବା ନିହାତି ଦରକାର। ତେବେ ପ୍ରିୟ ବନ୍ଧୁଗଣ, ତପି ମିଶ୍ର ଆରେଷ୍ଟ ହେଲା। କାହିଁକି ଆରେଷ୍ଟ ହେଲା, ଏଟା ଆପଣ ଜାଣିଛନ୍ତି। ଆଉ ସେଇଟା ତାଙ୍କର ନିଜର ପର୍ସନାଲ କଥା, କିଏ କେସ୍ କଲା, କିଏ ଆରେଷ୍ଟ ହେଲା, ସେଇଟା ତାଙ୍କ ଭିତର କଥା। କିନ୍ତୁ ଯେତେବେଳେ ଯୀଶୁଙ୍କୁ ନେଇକି ଯେତେବେଳେ ପ୍ରଶ୍ନ ଉଠେ, ଯେତେବେଳେ ଯୀଶୁଙ୍କୁ ନେଇକି, ଖ୍ରୀଷ୍ଟିଆନିଟିକୁ ନେଇକି ଏଇଭଳି ବିରୋଧୀମାନେ ଯେତେବେଳେ ଟ୍ରୋଲ୍ କରନ୍ତି, ଆଉ ସେଇ ସମୟରେ ଆମମାନଙ୍କୁ ବି ଜବାବ ଦେବା ପାଇଁ ପଡ଼େ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଦେଖିବା ତପି ମିଶ୍ର ବିବାଦ ପରେ ଏଇ ନୂଆ ବିବାଦଟି କ'ଣ, ସେ ବିଷୟରେ ଆମେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଆପଣ ପ୍ରବଳ ମାତ୍ରାରେ ସେୟାର କରନ୍ତୁ ଅନ୍ୟମାନଙ୍କ ପାଖକୁ, ଆଉ ସେମାନେ ବି ଏ ବିଷୟରେ ସେମାନେ ଜାଣନ୍ତୁ। ପ୍ରତ୍ୟେକ ବ୍ୟକ୍ତି ଜାଣିବା ଦରକାର। ତେବେ ତପି ମିଶ୍ର ଗୋଟେ ଗୀତକୁ କପି କଲେ ବନସ୍ମିତାଙ୍କର ଶିବ ତାଣ୍ଡବକୁ ନେଇକି, ତାଙ୍କ ଚ୍ୟାନେଲରେ ପକାଇଲେ, ତାଙ୍କର ଇନଷ୍ଟାଗ୍ରାମରେ ପକାଇଲେ, ତାଙ୍କର ଟ୍ୱିଟରରେ ପକାଇଲେ, ତାଙ୍କର ଫେସବୁକ୍ରେ, ଆଉ ଏଇସବୁ ତାଙ୍କର ସୋସିଆଲ ମିଡ଼ିଆ ମାନଙ୍କର ସେ ସେଇ ଗୀତକୁ ନେଇକି ପକାଇଲେ। ଆଉ ଯିଏ କେସ୍ କଲେ ସେ ମଧ୍ୟ ଜଣେ ହିନ୍ଦୁ। ଖ୍ରୀଷ୍ଟିଆନ ମାନେ ସିନା କ୍ଷମା ଦେଉଥିଲେ ପ୍ରିୟ ବନ୍ଧୁଗଣ, କିନ୍ତୁ ହିନ୍ଦୁମାନେ ଛାଡ଼ିବେ କି ତପିକୁ? ଆଉ ଏଇ ହିନ୍ଦୁ ମ୍ୟାଡ଼ାମ୍ ଜଣକ ବନସ୍ମିତା, ସେ କେସ୍ କରିଦେଲେ, ଯେଉଁ ଶିବ ତାଣ୍ଡବକୁ ନେଇକି ମୁଁ ଯେଉଁ ଗୀତଟି ଲେଖିଲି, ସେ ଗୀତକୁ ତୁମେ କାହିଁକି ନିଜ ସୋସିଆଲ ମିଡ଼ିଆରେ ଅପଲୋଡ଼ କଲ? ସେ କେସ୍ କଲେ। କେସ୍ କଲା ପରେ ତପି ଗଲା ଜେଲକୁ। ତା ପୂର୍ବରୁ କହୁଥିଲା, ତୁମେ ମୋର କ'ଣ କରିପାରିବ କର। ବନସ୍ମିତା ମ୍ୟାଡ଼ାମ୍ ଗୋଟେ କେସ୍ କରିଦେଲେ, ଇଏ ଗଲା ଜେଲକୁ। ଜେଲକୁ ଗଲା ପରେ ତା ସାନ ଭାଇ ବର୍ତ୍ତମାନ ଫଡ଼ଫଡ଼ ହେଉଛି। ଆଉ ତା ସାନ ଭାଇ କ'ଣ କହୁଛି? ମୋ ଭାଇର କିଛି ଭୁଲ ନାହିଁ, ଏଇଟା ହେଉଛି ମୋ ଭାଇର ନିଜ ହାତ ଲେଖା। ଆରେ ମୂର୍ଖ, ସତ୍ୟତା ଥରେ ଖୋଜିକି ବାହାର କର, ପ୍ରକୃତରେ ସେଇଟା କାହା ଲେଖା। ସେଥିପାଇଁ ତ ପ୍ରୁଫ୍ ଦରକାର, ପ୍ରମାଣ ଦରକାର। ସେ ଯାହା ବି ହେଉ, ଶିବ ତାଣ୍ଡବ ବିଷୟରେ ଆମର ମୁଣ୍ଡ ପରିବାର କୌଣସି ଆବଶ୍ୟକ ନାହିଁ। କିନ୍ତୁ ଆମେ କାହିଁକି ଏ ଭିଡ଼ିଓ ଆମେ ତିଆରି କଲୁ? ଯେତେବେଳେ ସେ ଖ୍ରୀଷ୍ଟିଆନିଟିକୁ ନିନ୍ଦା କଲା, ସେ କ'ଣ କହୁଛି? ଆଉ ଇଏ କହୁଛି ଯେ ମୂର୍ଖ ଜଣ କହୁଛି, ଖ୍ରୀଷ୍ଟିଆନ ମାନେ ଟଙ୍କା ଦେଇଥିଲେ କାହାକୁ? ବନସ୍ମିତା ମ୍ୟାଡ଼ାମକୁ ଟଙ୍କା ଦେଇଥିଲେ ଯେ ତୁମେ ଯାଇକି ତପି ମିଶ୍ରକୁ ତୁମେ ବର୍ବାଦ କର ବା ତାଙ୍କ ନାଁରେ କେସ୍ କର। ଆରେ ମୂର୍ଖ, ଯଦି ଖ୍ରୀଷ୍ଟିଆନ ମାନଙ୍କର ଯଦି କେସ୍ କରିବାର ଥିଲା ନାଇଁ କି, ସେମାନେ ସନାତନୀ କର୍ମ ହିଁ ଧର୍ମ ଯେଉଁ ଫିଲ୍ମଟା ରିଲିଜ୍ ହେଲା, ତା ପୂର୍ବରୁ ସେମାନେ କରିଦେଇଥାନ୍ତେ କେସ୍। କାରଣ ସେଇ ସମୟରେ ତପି ମିଶ୍ର ଯେଉଁଭଳି ଭାବରେ ବିବାଦଜନକ ମନ୍ତବ୍ୟ ଦେଉଥିଲା ଖ୍ରୀଷ୍ଟିଆନ ବିରୁଦ୍ଧରେ, ଯୀଶୁଙ୍କ ବିରୁଦ୍ଧରେ, ଯୀଶୁଙ୍କର ଚରିତ୍ରକୁ ଆକ୍ଷେପ କରିକି ଯେଉଁଭଳି ସବୁ ମାନେ କଥା ଗୁଡ଼ା ସବୁ ବୟାନ ସବୁ ଦେଉଥିଲା, ଖ୍ରୀଷ୍ଟିଆନ ମାନେ କେସ୍ କରିପାରିଥାନ୍ତେ, ନିଜେ ନିଜେ କେସ୍ କରିପାରିଥାନ୍ତେ। ଆଉ ଜଣକୁ ଟଙ୍କା ଦେବ, ସିଏ କେସ୍ କରିବ, ଏରା କି ବେପାର ଏଟା? ତେବେ ପ୍ରିୟ ବନ୍ଧୁଗଣ, ଘଟଣାଟି ହେଉଛି ଏମିତି। ଏଇ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ସେ କହୁଛି ଖ୍ରୀଷ୍ଟିଆନମାନଙ୍କର ଭୁଲ, ମୂର୍ଖମାନେ ଭୁଲ କରିବ ତୁମେମାନେ, ଆଉ ଦୋଷ ଲଦିବ ଖ୍ରୀଷ୍ଟିଆନମାନଙ୍କର ମୁଣ୍ଡ ଉପରେ। ତପି କରିବ ଭୁଲ ଆଉ ଦୋଷ ଲଦିବ ତୁମେ ଆମ ଉପରେ, ଖ୍ରୀଷ୍ଟିଆନମାନଙ୍କ ଉପରେ। ଟିକେ ଲାଜ ଶରମ ଟିକେ ଅଛି ନା ନାହିଁ? ଆଉ ଜଣେ କମେଣ୍ଟ କରିଥିଲେ ଯେ ତପି ମିଶ୍ରର ପୁରା ବଂଶଟା ହିଁ ମେଣ୍ଟାଲ। ଆକ୍ଚୁଆଲି ଏଇଟା ସତ କଥା ଆଜ୍ଞା। ତପି ମିଶ୍ର କ'ଣ, ତାର ସାନ ଭାଇ କ'ଣ, ୟାର ବଂଶଟା ପୁରା ହେଉଛନ୍ତି ମେଣ୍ଟାଲ ଏମିତି। ଆଉ ଜଣେ କମେଣ୍ଟ କରିଥିଲେ, ହେ ପ୍ରଭୁ, ତପି ମିଶ୍ରର ବଂଶଟା ପୁରା ବୁଡ଼ିଯାଉ। ଆକ୍ଚୁଆଲି ବିଲକୁଲ ସତ କଥା। ଅନେକ ଲୋକମାନେ ଏମିତି କମେଣ୍ଟ କରୁଛନ୍ତି, ମାନେ ଅନେକ ନିଜ ନିଜର ମତ ସେମାନେ ପ୍ରଦାନ କରୁଛନ୍ତି ତପି ମିଶ୍ରକୁ ନେଇକି। ଆମର ଓଡ଼ିଶାର ପ୍ରାୟ ଅଧିକାଂଶ ଲୋକମାନେ ତପି ମିଶ୍ରକୁ ଘୃଣା କରନ୍ତି। ଆଉ କିଏ କିଏ କହେ ତପି ମିଶ୍ର ହେଉଛି ଝିଅ ଦଲାଲ, ଆଉ କିଏ କହେ ତପି ମିଶ୍ର ହେଉଛି ଜିଗର ଦଲାଲ। ଜିଗର ଦଲାଲ କହିଲେ କ'ଣ, ଆପଣ ଖୋଜନ୍ତୁ, ନେଟ୍ରେ ମିଳିଯିବ। କାରଣ ଏତେ ଲଜ୍ଜାଜନକ ବିଷୟ ମୁଁ କହିବା ପାଇଁ ମୁଁ ଚାହୁଁନି। ବର୍ତ୍ତମାନ ବାହାରିଛି ଆଉ ଗୋଟେ ପାଗଳ, ତାର ସାନ ଭାଇ। ତେବେ ପ୍ରିୟ ବନ୍ଧୁଗଣ, ଏଇଭଳି ଲୋକମାନେ ଏବେ ସୁଦ୍ଧା ବି ସମାଜରେ ଅଛନ୍ତି, ଯେଉଁମାନେ କି ସମାଜ ପାଇଁ ଏମାନେ ହେଉଛନ୍ତି ଗୋଟେ ଗୋଟେ କଳଙ୍କ। ଏମାନେ ସତରେ ଆଜ୍ଞା, ଏମାନେ ସମାଜ ପାଇଁ ଗୋଟେ ଗୋଟେ କଳଙ୍କ। ଏମାନେ ଯଦି ଥିବେ, ସମାଜଟା ପୁରା କଳଙ୍କି ଲାଗିଯିବ। ତେବେ ଏଇ ସମସ୍ତ ବିଷୟ ଆଜି ଜଣେଇବାର ଥିଲା ଆଉ ଆପଣମାନଙ୍କୁ। ସେ ଶିବ ତାଣ୍ଡବ କଥା ଛାଡ଼ନ୍ତୁ, ଆମର ସେଥିରେ ମୁଣ୍ଡ ଖେଳାଇବାର ନାହିଁ, କାରଣ ସେଇଟା ଆମର ଧର୍ମଶାସ୍ତ୍ରର ନୁହେଁ, ଆଉ ସେଥିପାଇଁ ସେଇଟା ଆମର କୌଣସି ଆବଶ୍ୟକ ନାହିଁ ମୁଣ୍ଡ ଖେଳାଇବାର। କିନ୍ତୁ ଯେତେବେଳେ ଇଏ ଯୀଶୁଙ୍କର ଲୋକମାନଙ୍କ ଉପରେ, ଯୀଶୁଙ୍କ ଉପରେ ଯେତେବେଳେ ପ୍ରଶ୍ନ ବାଛି ଆଣିଛି, ତା ସାନ ଭାଇ କଥା ମୁଁ କହୁଛି, ଆଉ ସେଥିପାଇଁ ତ ଜବାବ ନିହାତି ଦରକାର। ଆଉ ଯଦି ସେ ମୋର ଏଇ ଭିଡ଼ିଓ ଦେଖୁଥାଏ, ତେବେ ମୁଁ କହୁଛି ସୁଧୁରି ଯା, ସୁଧୁରି ଯା, ନହେଲେ ତୋର ଭାଇ ପରି ତୁଇ ବି ଭିତରେ ଯାଇକି ଚକି ପେଶିବୁ। ସେଥିପାଇଁ ଗୋଟେ କଥା ମୋର ମନେ ପଡ଼ୁଛି, ୱାନ୍ ଜେଲ୍ ୱାନ୍ ସେଲ୍। ଗୋଟେ ଜେଲ୍ର ଗୋଟେ ସେଲ୍ ଭିତରେ ଦୁଇ ଜଣ ଥାଇକି ଚକି ପେଶିବ। ତେବେ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆନ୍ତରିକ ନମସ୍କାର। ଯଦି କିଛି ପ୍ରଶ୍ନ ଥାଏ, କମେଣ୍ଟ କରନ୍ତୁ, ଆଉ ଏଇ ଭିଡ଼ିଓକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଆଉ ମୁଁ ବି ଚାହୁଁଛି ୟାର ସାନ ଭାଇ ଏଇ ଭିଡ଼ିଓଟାକୁ ଦେଖୁ। ନମସ୍କାର।